ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ହାପି ରଜ ସଂକ୍ରାନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଇସୁ ରଜରେ ନୂଆ ଡ୍ରେସ୍ ପିନ୍ଧିକି ଯାଇ ତା ବାପାଙ୍କୁ ମୁଣ୍ଡିଆ ମାରୁଛି।
ଆଇଲୁ, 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 ଆଇଲୁ ମୋ ଧନ, ଆଇଲୁ ମୋ ଧନଟା। ଗଲ ହେଲା ହେଲା ମୋ ସୁନ୍ଦରୀ।
ଇସୁ, ଇସୁ, ଇସୁଲୁ, ବାବା କ'ଣ କରୁଛନ୍ତି? ଯାଉନୁ, ଆଇ ସାଙ୍ଗେ ଦୋଳି ଖେଳେଇଦବ ଯା। ଇସୁର ରଜ ସଂକ୍ରାନ୍ତିର ନ୍ୟୁ ଡ୍ରେସ୍। ଇସୁ, ବୁଲିଗଲୁ, ବୁଲି ଯା। ଆ ସୁନା ଝିଅଟା ମୋର। ହଁ, ନମସ୍କାର କରିଦେ। ହଁ ଲୋ ସୁନା ଝିଅ। ଇସୁଲୁ ଦୋଳି ଖେଳୁଛି। ଏଇ ଦେଲା ସୁନ୍ଦରୀଟା। ଇସୁ, କହିଲୁ ରଜ ଦୋଳି କଟ ମଟ କହିଦେ। ଧର, ଭଲରେ ଧର ମା, ଭଲରେ ଧର। ହାତ ଛାଡ଼ିବନି। ଆ ଏବେ ଟାଇମ୍ ହେଇଗଲାଣି 1। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଘରେ ଭାତ ଡାଲମା ହେଇଛି, କିନ୍ତୁ ଆମେ ଘରେ ଖାଇବୁନି। ଆମେ ଯାଉଛୁ, ଆମର ଏଇଠି ଗୋଟେ ଅନ୍ଧ କପିଳେଶ୍ୱର ମନ୍ଦିର ଅଛି, ସେଇଠିକି ଯାଉଛୁ। ସେଇଠି ଆଜି ଖାଇବା ପିଇବା ଅଛି। ଆଉ ଆପଣମାନେ ଦେଖନ୍ତୁ କାହାର କ'ଣ ମାନେ ସେଠି ହେଉଛି ବୋଲିକି ଆମେ ଖାଇବାକୁ ଯାଉଛୁ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ ସେଠିକି ଆମକୁ କିଏ ଡାକିଛନ୍ତି ଆଉ ସେଠି କ'ଣ ହେଉଛି। ଆଉ ଚାଲୁ, ଆମେ ଯିବୁ। ଆଉ ଇସୁ ବାବା ରେଡ଼ି ହେଉଛନ୍ତି, ତାପରେ ଆମେ ପଳେଇବୁ। ଆଉ ଚାଲନ୍ତୁ ଯିବା, ଆଉ ସେ ମନ୍ଦିରଟା ବି ମୁଁ ଆପଣଙ୍କୁ ଦେଖେଇଦେବି।
ତୁ ଧରିକି ବସ, ଧରିକି ବସ, ହାତ ସାନ।
ଅଂଶୁମାନ, ଧ ହାତ ଧ। ଚାଲ ଆସ, ଆ ଧରା ଧରିକି ଆସ ଦି ଜଣ, ଚାଲ। ଆସୁନ।
କାଟ ସରିକି ଯାଉଛି।
ଆମେ ଆସିକି ମନ୍ଦିରରେ ପହଞ୍ଚି ଗଲୁଣି। କ'ଣ ହଉଛି ଏଠି ଭାଉଜ କହିବେ। ଏଇ ଭାଉଜ ଖାଇବାକୁ ଦଉଛନ୍ତି ମନ୍ଦିରରେ। କ'ଣ ହଉଛି ସେ କହିବେ। କୁହ, କ'ଣ ହଉଛି?
ଯାହାର ଯାହା ମାନସିକ ଥିବ ସେ ରୋଷେଇ କରିକି।
ତମେ କ'ଣ ପାଇଁ ରୋଷେଇ କରୁଛ?
ମୋ ବଡ଼ ପୁଅ ପାଇଁ ମାନସିକ ଥିଲା ରୋଷେଇ।
କେତେ କେବେ?
ଏ ସେ ଜନ୍ମ ହେଲା ବେଳେ ମାନସିକ ଥିଲା।
ଜନ୍ମ ହେଲା ବେଳେ ଭାଉଜ କ'ଣ ମାନସିକ କରିଥିଲେ, ସେଇ ଗୋଟାକ ହାତୀର ଆଜି ପୂଜା ହଉଛି। ସମସ୍ତେ ଘର ଲୋକ ସମସ୍ତେ ଆସିଛୁ, ଗାଁ ଲୋକକୁ ବି କୁହାଯାଇଛି ନା, ଆସୁଛନ୍ତି ସମସ୍ତେ। ଆଉ ମୁଁ ଦେଖେଇବି ମନ୍ଦିର ହେରିକା ଦେଖେଇବି। ଆଉ ଆମେ ଏଇଠି ବଇଛୁ, ଗୋଟେ ବଢ଼ିଆ ସୁନ୍ଦର ପୋଖରୀଟେ ଅଛି, ଦେଖେଇଛି ପୂଜା। ଆଉ ଭିତରେ ସାଡ଼େ ଗରମ ହଉଛି, ଆଉ ପଳେଇ ଆଇଛୁ ବାହାରକୁ। ଏଇଠି ବଇଛନ୍ତି ଭାଉଜ, ଏଇଠି ଲିପୁନୁ ଲିଜା, ଏଠି ଜ୍ୱାଇଁ ପୁଅ, ଆଉ ଏଇଠି ହଉଛି। ଦେଖନ୍ତୁ କେତେ ସୁନ୍ଦର ଗାଡ଼ିଆଟେ ଏଇଠି। ସେଇ ମନ୍ଦିର ପାଖରେ ଗୋଟେ କେତେ ସୁନ୍ଦର ଗାଡ଼ିଆଟେ ଅଛି। ଏଠି ସବୁ ଅଂଶୁମାନ, ହେଇ ଏଇଠି ବସିବୁ, ଆଉ କୁଆଡ଼େ ଯିବୁନି ଅଂଶୁମାନ, ହେଲା? ଏଇଠି କେତେ ବଡ଼ ଗାଡ଼ିଆ। ଆଉ ଏଇଠି ଟିକେ ଖସଡ଼ା ହେଇଛି, କେହି ଯାଉନାହାନ୍ତି, ଗୋଡ଼ ଫୋଡ଼ ଖସୁଛି ଛୁଆଙ୍କର। କେତେ ବଡ଼ ଗାଡ଼ିଆ ଦେଖିଲେ।
ମାଛ ଦେଖ, ଭଲ ଲାଗୁଛି। ମୁଁ ଜାଣିଛି।
ସିଏ ଗାଈ ପାଖରୁ ଆଉ ଯିବନି ଛାଡ଼ିକି। ଏଟା ମନ୍ଦିର ଭିତରଟା, ଏଇଠି ରୋଷେଇ ହଉଛି। ଏଇଠି ସବୁ ଝିଅ, ଆରେ।
ସାଡେ ଯାଉନି, କାଦୁଅ ଫାଦୁଅ ପଡିବ। ପୁପୁନି, ଏଇଠି ରାସ୍ତାରେ ଦେଖେ।
ଆଉ ଗରମ ପ୍ରବଳ ହେଉଛି, ସେଥିପାଇଁ ଯେଉଁ ରୋଷେଇ ହେଉଛି, ଭାଇ ହେରିକା ଲେମ୍ବୁ ପାଣି କରିଥିଲେ, ଲେମ୍ବୁ ପାଣି ପିଉଛୁ ଆଉ।
ପିଇବୁ?
ଫ୍ରୁଟି ନା ଲେମ୍ବୁ ପାଣି?
ଗ୍ଲାସ ବାଗେଇକି ଧର।
ମାମା, ଗ୍ଲାସ ବାଗେଇକି ଧର, ଭାଙ୍ଗିଯିବ ଧନ। ଲେମ୍ବୁ ପାଣି ପିଉଛ?
ଭାଙ୍ଗିଲେ
ହଉ, ପିଅ। ଗୁଡ୍। ଏଇଟା ହଉଛି ମନ୍ଦିର। ଏଇଟା ଦେଖନ୍ତୁ, ଦେଖେଇବି ଭିତରୁ। ଏଇଟା ବାହାର ପଟ କାଳେ ଦେଖେଇ ଦଉଛି। ଗୋଡ଼ ତାତି ଯାଉଛି ପୁରା।
ଆସୁନାହାନ୍ତି, ବସିଯିବା, ଏଇପଟେ ବସିବା।
ଦେଖନ୍ତୁ, ମନ୍ଦିରଟା ମାନେ କେତେ ସୁନ୍ଦର ସଜା ହେଇଛି। ଆଉ ସେ ମନ୍ଦିର ଭିତରେ ଠାକୁରଙ୍କୁ ଦେଖେଇବି। ସେ ତ ସବୁବେଳେ ପାଣି ଭିତରେ ରୁହନ୍ତି, କିନ୍ତୁ ଯେହେତୁ ଖରା ହେଉଛି, ପାଣି ଶୁଖିଯାଇଛି ଆଉ ଠାକୁର ଦେଖାଯାଉଛନ୍ତି, କିନ୍ତୁ ଫୁଲ୍ ଦେଖାଯିବେନି, ଅଧା ଦେଖାଯିବେ। ଆଉ ଅଲଗା ଟାଇମ୍ରେ ତ ପୁରା ବୁଡ଼ିକି ରୁହନ୍ତି ଠାକୁର। ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ଭିତରେ ଠାକୁର ମାନେ କେମିତି ଦେଖନ୍ତୁ, ପୁରା ପାଣି ଭିତରେ ବୁଡ଼ିକି ରହୁଛନ୍ତି। ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ତ ଦେଖାଯାଉଛନ୍ତି, ଆଉ ତଳ ଟିକେ ବେଶୀ ଦେଖାଯାଉନି, ପାଣି ନାହିଁ ବୋଲି କମ୍ ଅଛି ବୋଲି ଦେଖାଯାଉଛି, ନହେଲେ ଠାକୁର ପୁରା ଦେଖାଯାଆନ୍ତି। ଏ ପୁରା ମନ୍ଦିର ଭିତରେ ନା ପାଣି ଭରି ହେଇକି ପୁରା ଥାଏ।
ହଁ, ପାପାକୁ ପାଟି କରିବା।
ବାପାକୁ ମାଡ଼ ହବ, ବାପା କାହିଁକି କହିଲା?
କିଏ ଲୋ?
କିଏ ବାଡ଼େଇଲା ନୂଆ ଡ୍ରେସ ପିନ୍ଧିକି?
ଏଇଠି ଏଇ ଯୋଉ ଆମର ଏଇ ଯୋଉ ଗାଡ଼ିଆଟା ଅଛି, ଏଇଠି ଦେଖନ୍ତୁ ସମସ୍ତେ ବସନ୍ତି। ହାଇ କହିଦେ।
ହାଇ ସାଙ୍ଗମାନେ।
ହଁ, ଦେଖନ୍ତୁ ସମସ୍ତେ।
କେମିତି ଅଛନ୍ତି?
ଏବେ ଖାଇବା ପିଇବା ହବ। ଖାଇବା ପିଇବା ସରିଲେ ପଳେଇବୁ ଆଉ।
କିଏ ମାଗୁଛି? ଗରମ।
ଗରମ ଅଛି।
ନା ନା, ଝିଅ ଖାଇବନି ଦହି।
ଲୁଣ ହେଇନି, ଲୁଣ ମିଶା। ପୂଜା, ମୋର ଟିକେ ଲୁଣ ମିଶେଇ ଦେଲୁ ଅଳ୍ପ। ଭାଉଜ, ଭାଉଜ, ଖାଉନୁ।
ପେଟ ଜଳିଲାଣି।
ଆଁ?
ଭୋକରେ ପେଟ ଜଳିଲାଣି।
ମୁଁ ଯେଉଁ ମନ୍ଦିରକୁ ଯାଇଥିଲି, ଅନ୍ଧକପିଳେଶ୍ୱର ମନ୍ଦିରରୁ ଖାଇ ପିଇକି ଆସିକି ଆଉ ଶୋଇ ପଡ଼ିଥିଲି ପୁରା। ଆଉ ବାପା, ମା, ଛୁଆ ସବୁ ଶୋଇ ପଡ଼ିଥିଲୁ ପୁରା ବାଧା। ଆଉ ମୁଁ କିଛି ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଆଉ ସନ୍ଧ୍ୟାବେଳେ ଆଙ୍କୁ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦେବି ବୋଲି ମୁଢ଼ି, ମିକ୍ସଚର୍ ଆଉ ଟିକେ ଛଣା ସେଉ, ପିଆଜ ଆଉ ଟିକେ ସୋରିଷ ତେଲ ପଡ଼ିଛି, ଆଉ ଏଇଟା ଲେମ୍ବୁ ୟା ଦେହରେ ଚିପୁଡ଼ିକି ଆକୁ ଗୋଳେଇ ଦେଇକି ତାଙ୍କୁ ଖାଇବାକୁ ଦେବି। ପିଆଜ ହେରିକା ପଡ଼ିଛି, ମୁଁ ତ ଖାଇବିନି ସଂକ୍ରାନ୍ତି, କିନ୍ତୁ ସିଏ ଖାଇବେ, କିଛି ନାହିଁ। ଲେମ୍ବୁ ଚିପୁଡ଼ି ଦେବି। ମଞ୍ଜି ଗୋଟେ ପଡ଼ିଗଲା। ଖାଇବୁ ଚାଲ ବାବୁ, ଖୋଜୁଥିଲି ତୋତେ। ଏଇଟା ଗୋଳେଇ ଦେଲି, ନେଇକି ଦେବି ଖାଇବାକୁ। ଖାଉନୁ ଭାଇ ତୋର କାଇଁ? ଏଇଟା ଗୋଳେଇ ଦେବି, ସେ ତାଙ୍କୁ ଦେଇଦେବି, ସେ ଖାଇବେ। ଗୋଳେଇ ଦେଲି, ଏବେ ନେଇକି ଦେଇଦେବି ଖାଇବାକୁ। ପୁଅ। ତାଠୁ ତା ମାମୁଁ ଟିକେ ମିକ୍ସଚର ନେଇଗଲାଣି, କାନ୍ଦିକି ଗଡ଼ିଗଲାଣି। ଭଲ ଲାଗୁଛି? ହଁ, ଲେମ୍ବୁ ଚିପୁଡ଼ି ଦେଇଛି, ସୋରିଷ ତେଲ ପକେଇଛି, ଆଉ ଏମିତି ଝାଲମୁଢ଼ି ଭଳିଆ କରିଦେଇଛି। ଆଉ ମନ୍ଦିରରୁ ଆସିକି ନିଦ ନା, ଆଉ ଆମେ କୁଆଡ଼େ ଯାଇନୁ, ମନ୍ଦିରରୁ ଆସିକି ସିଧା ଶୋଇଛୁ। ଏତେ ନିଦ, ଏତେ ନିଦ, ଭଗବାନ। ଆସିକି ଶୋଇ ପଡ଼ିଥିଲି ପୁରା ବାଧା ଆଉ ପୁରା ନିଦ ନିଦ ପୁରା ଲାଗୁଥିଲା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଖାଇବି ଅରୁଆ ଭାତ ଡାଲମା ଅଛି, ଖାଇଦେବି। ଇଏ ବାବୁ ମାନେ କିଛି ବି ଖାଇବାକୁ ପୁରା ନାରାଜ, ମାନେ ଖାଲି କହୁଛନ୍ତି ମୋତେ ପଖାଳ ଦିଅ। ଯେହେତୁ ମୁଁ ବି ପଖାଳ ଖାଉଥିବି, ଆପଣମାନେ ଦେଖୁଥିବେ ପ୍ରାୟ ଖାଇଦେଉଛି। ଏଥିପାଇଁ ଆମେ ଯେଉଁ ବାହାରେ ରୁହୁ ନା, ପଖାଳ ଟୋଟାଲ ଖାଉନା, ମାନେ ଖାଉ ବହୁତ କମ୍। ଆଉ ଗାଁ ପଖାଳର ଟେଷ୍ଟ ବି ବହୁତ ଅଲଗା। ପଖାଳ ଖାଇକି ମୋଟୁ ହେଇଗଲାଣି, ବାହାରକୁ ଗଲେ ଫେରେ ଠିକ୍ ହେଇଯିବି। ଆଉ ଇଏ ସେମିତି ବାହାର ଖାଇବା ଖାଇକି ଏତେ ଚିଡ଼ିଗଲେଣି। ମୁଁ କହିଲି ପରଟା ଫରଟା କ'ଣ କରିଦେବି, ଡାଲମା ହେରିକା କ'ଣ, ନା ମୋତେ ପଖାଳ ଭାତ ଆଉ ସେ ବଡ଼ି ଚୁରା, ବାଦାମ ଚଟଣି ଆଉ ଏମିତି କରିକି ଦେ ଖାଇବାକୁ, ମୁଁ ଜମା ଖାଇବିନି। ଯେଉଁଦିନ ଆସିଲେ ସେଦିନ ବି ପଖାଳ ଖାଇଲେ, ଆଉ ଜମା ରାଜି ହେଉନାହାନ୍ତି। ଗରମ କୋଉ ଭଳିଆ ହେଉଛି, କହୁଛନ୍ତି ମୁଁ ରୁଟି ପରଟା ଫରଟା କିଛି ଖାଇବିନି, ମୋତେ ପଖାଳ ଭାତ ଦୁଇଟା ଦେ, ମୁଁ ଖାଇବି। ମୁଁ କହିଲି ହଁ ହଉ। ରାତିରେ ତାଙ୍କ ପାଇଁ ବଡ଼ି ଚୁରା, ବାଦାମ ଫାଦାମ କ'ଣ କରିକି ଡାଲମା ହେରିକା ଅଛି, ସେ ତାଙ୍କର ପଖାଳ ଭାତ ଖାଇବେ, ମୁଁ ଅରୁଆ ଭାତ ଡାଲମା ଖାଇଦେବି, ଝିଅ ରୁଟି ହେରିକା ଖାଇବ। ଆଉ ଏମିତି ଆଉ ମୁଁ ତ ଜମା ଆଉ କିଛି କଥା ହେଇନି, ଆସିକି ଗଲା ଶୋଇଛି ଶୋଇଛି ଶୋଇଛି। ଆଉ ଏଇନା ସେ ବାହାରେ ଦୁଇ ଜଣ ଯାକ ବସଛନ୍ତି, ମୁଁ ଗଲି ରୁଟି କଲି, ବାପା ଆଉ ଝିଅଙ୍କ ପାଇଁ ରୁଟି କଲି, ରୁଟି ଥୋଇକି ଆସିଲି। ଆଉ ମମି କ'ଣ କହୁଛି, ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି, ଭାତ ଡାଲମା ଖାଇଦେବି, ଝିଅର ରୁଟି ବତୁରେଇ ଦେବି, ସେ ତାର ଖାଇବ। ଆଉ ଘରେ ଖାଇନଥିଲି, ଏଠି ନେଇ ଆଇଲି ଭାତ, ଭୋକ ଲାଗିଲାଣି। ଆଉ ଆମ ଘରେ ମମି ଡାଲମା କରିଥିଲା, ଏଇଥିରେ ଡାଲମା ପକେଇକି ଖାଇଦେବି ଏଇଠି। ଆଉ ଭାତ ଡାଲମା ନେଇ ଆଇଲି, ଠିଆ ହେଇ ଖାଇଦେବି। ଖାଇଦେଲେ ଦୁଇଟା ଗଲା।
ବାଦାମ ଭାଜିବୁ କହୁଥିଲୁ?
ନା, ମୁଁ ଆଙ୍କ ପାଇଁ କରିବି ବାଦାମ ବଡ଼ି ଭାଜି ଚଟଣି। ଏବେ ମମି ଦେଇଛି ଟିକେ ଛେନା, ଆଉ ଛେନା ଖାଇ ଗଲୁ। ନିଅ ନିଅ, ଛେନା ଧର ଭଲରେ।
ତୁ ଖାଇବୁନି କି?
ହଁ, ତମେ ଖାଅ।
ମୁଁ ଟିକେ ଖାଇବି, ଝିଅ ଖାଇବ।
ଆଁ?
ଝିଅକୁ।
ଝିଅ ଖାଉନି, ବସି କମେଡି ଦେଖୁଛନ୍ତି। ମୁଁ ଖାଇସାରିଲାଣି, ଇଏ ଖାଉଛନ୍ତି ପଖାଳ ଭାତ, ଡାଲମା, ଆଉ ଏଇଟା ହେଉଛି ବାଦାମ ଆଉ ବଡ଼ି ଚଟଣି। ତାପରେ ଏଇଟା ହେଉଛି ଟମାଟୋ, ବାଇଗଣ ଆଉ ମିକ୍ସଚର, ଲେମ୍ବୁ ଫେମ୍ବୁ ସବୁ ପଡ଼ିକି ୟା ଦେହରେ ଚକଟା ହେଇଛି, ଆଉ କଞ୍ଚା ଲଙ୍କା। ତମେ କ'ଣ ପାଇଁ ରୁଟି ଖାଇଲନି କୁହ?
ଇଚ୍ଛା ହଉନି ଖାଇବାକୁ।
ଆଁ?
ଇଚ୍ଛା ହଉନି ଖାଇବାକୁ ଗରମରେ।
ଗରମରେ ତାଙ୍କର ଜମା ଇଚ୍ଛା ହଉନି ଖାଇବା ପାଇଁ କି ଖାଲି କହୁଛନ୍ତି ମୁଁ ପଖାଳ ଖାଇବି। ପଖାଳ ଖାଇଲେ ଶାନ୍ତି ଲାଗୁଛି ମା? ଥୋଇଦେ। ମତେ ଡାକୁଛନ୍ତି, ତୁ ଖାଇବୁନି? ମୁଁ କହିଲି ମୋର ସଂକ୍ରାନ୍ତି, ମୁଁ ଖାଇବିନି। ଇସୁଲୁ ଏଇଠି ବଇଛି। ଇସୁଲୁ ସବୁବେଳେ ମା ଅନେଇଲୁ, ତା ବାପାକୁ ଜଗିକି ବଇଥିବ। ଇସୁ, ଆଉ ଅନେଇଲୁ, ଏ ମତେ ଅନେଇଲୁ ଇସୁ।
ଏଟା ବସିବା ଜାଗା।
ମିକ୍ସଚର ଡବା ଥୁଆ ହେଇଛି, ତା ଉପରେ ବଇଛି। ମୁଁ ଦେଖଉନି, ନଙ୍ଗୁ ହେଇକି ବଇଛି ଇସୁଟା।
ଯା, ରଖିଦେଇକି ଆସିବୁ।
ଯା, ଥୋଇଦବୁ।
ନା, ଜମା।
ଛାତ ଉପରେ ଯାଇକି ଖାଇ ପିଇ ସାରିକି ଛାତ ଉପରେ ଯାଇକି ଶୋଇଥିଲୁ। ଆଉ ଛାତ ଉପରେ ଏତେ ସୁନ୍ଦର ପବନ ଦଉଛି, ଆସିବାକୁ ଜମା ଇଚ୍ଛା ହେଉନଥିଲା। ଆଉ ବାଧ୍ୟ ହେଇକି ଆସିଲି, ଶୋଇପଡ଼ିବୁ, ନିଦ ବି ଲାଗିଲାଣି। ଆଉ ଯାଉଛି ଝିଅର ଡ୍ରେସ୍ ହେରିକା ଚେଞ୍ଜ କରିଦେବି ଆଉ ଶୋଇପଡ଼ିବୁ। ଆଉ ଛାତ ଉପରୁ କେତେ ଯାଏନି, କେହି ଯାଆନ୍ତିନି, ମମି ବାପାଙ୍କୁ ମାନେ ଦେଖା କରେ। ଆଉ ଛାତ ଉପରକୁ କିଏ ଯାଆନ୍ତିନି, ଇଏ ଖାଲି ଥିଲେ ବୋଲିକି ପଳେଇଲେ। ଆଉ ଛାତ ଉପରେ ଏତେ ସୁନ୍ଦର ପବନ ହେଉଛି, ମାନେ ନିଦ ଆଖି ପୁରା ପଡ଼ିଯାଉଛି। ଆଉ ଆମେ ଆଜି ଯେଉଁ ମନ୍ଦିରକୁ ଯାଇଥିଲୁ, ସେଟା ମାମା ଭାଉଜ ଦେଖେଇଛି ଆପଣମାନଙ୍କୁ। ତାଙ୍କର ରୋଷେଇ ଦିଆ ହେଉଥିଲା, ଠାକୁରଙ୍କ ପାଖରେ ଯଚା ହେଇଥିଲା, ସେଥିପାଇଁ ଯାଇଥିଲୁ। ଆଉ ସେଠି ହେଉଛି ଶିବଙ୍କ ଇଏ, ମୁଁ ଦେଖେଇଲି ତ ଆପଣଙ୍କୁ। ଆଉ ସେ ମନ୍ଦିରଟା ନାଁ ହେଉଛି ଅନ୍ଧ କପିଳେଶ୍ୱର। ମାନେ ମମି ହେରିକା କୁହନ୍ତି କି ଅନ୍ଧ କପିଳେଶ୍ୱର କ'ଣ ପାଇଁ ନାଁ ଦିଆହେଲା ନା, ଆଗରୁ ସେଠି ଯେତେବେଳେ କିଛି ମନ୍ଦିର ହେରିକା ନଥିଲା, ଗୋଟେ ଅନ୍ଧ ଲୋକଟେ ଯାଉଥିଲେ, ତାଙ୍କୁ ଦେଖାଯାଏନି। ଆଉ ସେଇଠି କ'ଣ ସେଇ ଜାଗାରେ ପାଣି ଥିଲା, ସେ ଯେମିତି ପାଣି ନେଇକି ମୁହଁରେ ଏମିତି ଆଖିରେ ମାରିକି ଧୋଇଛନ୍ତି, ତାଙ୍କୁ ଦେଖାଗଲା, ତାଙ୍କୁ ଦେଖାଗଲା। ସେଥିପାଇଁ ସେଠି ଗୋଟେ ମନ୍ଦିର ହେଲା, ସେଥିପାଇଁ ମନ୍ଦିର ନାଁ ଅନ୍ଧ କପିଳେଶ୍ୱର। ମୁଁ ତ ଜାଣିନି ଠିକରେ, କିନ୍ତୁ ମୋ ମମି କହିଲାରୁ, ସେ ମୋତେ ଯେଉଁ କଥା କହିଲା ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ କୁହନ୍ତି ଯେ ଅନ୍ଧ କପିଳେଶ୍ୱର ଯେହେତୁ ଠାକୁରଙ୍କ ନାଁ, ଆଉ ମାନେ ଆଖି ପାଇଁ ମାନେ ବହୁତ ଭଲ, ଆଖି ପ୍ରୋବ୍ଲେମ୍ ଥାଏ କି କ'ଣ। ଆଉ ସେ ମୋ ମମି ଆଖିରେ ଥରେ ମଝିରେ ଗୋଟେ ପୋକ ପଡ଼ିଯାଇଥିଲା, ଏତେ ଟେଷ୍ଟ କଲା, ଏତେ ଇଏ କଲା, କିଛି ଜଣା ପଡ଼ିଲାନି। ତାର ଆଖିରେ ନା ପୋକଟା ଏଇ ଭିତରେ ପୁରା ପଶିକି ଥିଲା, ହେଲେ ଜମା ଜଣା ପଡ଼ିଲାନି। ମାନେ ବର୍ଦ୍ଦା ହସ୍ପିଟାଲ, ଆମର ଯେଉଁ I hospital ହେରିକା, ସେଠିକି 2-3 ଥର ଯାଇଛି, କେତେ ଡକ୍ଟର ଦେଖେଇଛି, କେତେ ମାନେ ଯେଉଁ ଡ୍ରପ୍ ହେରିକା ଆଣି ପକେଇଛି, ଜମାରୁ ଭଲ ହେଲାନି। ସେମାନେ ନା ଯେଉଁ ଆଖିରେ ମେସିନ୍ ବି ଯେଉଁ ଥାଏ ତାଙ୍କର, ଯେଉଁ ଆଖି ଚେକ୍ କରିବା ପାଇଁ, ସେଇଟା ବି ପକେଇକି ଦେଖିଲେ। ଡକ୍ଟର ମାନେ କହିଲେ ନା, ଆଖିରେ କିଛି ନାହିଁ, ସେଇଟା ତମର କ'ଣ ଇନଫେକ୍ସନ୍ ହେଇଯାଇଛି। ଯେତେ ଡ୍ରପ୍ ଦେଲେ ଜମା ମମିର ଭଲ ହେଲାନି। କ'ଣ ହେଇଛି, ଏତେ ଡକ୍ଟର ଦେଖେଇଲୁଣି, କ'ଣ ଏମିତି ଇନଫେକ୍ସନ୍ ହେଇଛି, ଜମା କମୁନି କମୁନି। ସେଇଠୁ ମମି ସେଇ ଠାକୁରଙ୍କ ନାଁରେ ଆଖିରେ କ'ଣ କଲା ନା, ତାଙ୍କ ପାଦୁକ ଆଣିକି ବୋଳିଲା। ବୋଳିଲାରୁ ଆଖିଟା କୁଣ୍ଡେଇ ହେଲା। ସେ କ'ଣ କଲା ନା, ତା ପରଦିନ ଏମିତି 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 ଦଳି ଦେଲାରୁ ଆଖିରେ ଏତେ ବଡ଼ ପୋକଟେ ଭିତରେ ପଶିଥିଲା, ସେ ବାହାରିଲା। ଭାବନ୍ତୁ, ସେମାନେ ଏତେ ଚେକଅପ୍ କରୁଛନ୍ତି ଆଖିର, କେମିତି ସେ ଜାଣିପାରିଲେନି ଆଖି ଭିତରେ ଗୋଟେ ପୋକଟା ରହିଯାଇଛି ବୋଲି? ସେଇ ଇନଫେକ୍ସନରୁ ଆଖିଟା ଏମିତି ନାଲି ପଡୁଛି, ଯେହେତୁ ପୋକଟା ଲାଗିକି ରହିଯାଇଛି ନା, ଆଉ ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଛି ବୋଲି ସେମାନେ ଡକ୍ଟରମାନେ ଏତେ ଇଏ କରିକି ବି ଜାଣିପାରିଲେନି। ଯାହା ହଉ, ଠାକୁରଙ୍କ ଦୟାରୁ ସେ ଯେଉଁ ଆଖିର
ପୋକଟା ବାହାରିଗଲା, ତାପରେ ଆଉ କିଛି ନାହିଁ। ଆଖିରେ ପୋକଟା ଯେହେତୁ ରହିଯାଇଥିଲା, ସେଥିପାଇଁ ଇନଫେକ୍ସନ୍ ହେଉଥିଲା। ତାପରେ ସେଟା ଅଟୋମେଟିକ୍ ଭଲ ହେଇଗଲା ଆଉ ଠାକୁରଙ୍କ ଦୟାରୁ ଭଲ ହେଇଗଲା, ଠାକୁରଙ୍କ ପାଦୁକ ମାରିବାରୁ। ଆଉ ସମସ୍ତଙ୍କର ଗୋଟେ ବିଶ୍ୱାସ, କାହାର କାହାର ହେଇଯାଏ, କାହାର କାହାର। ଆଉ ଯାହାର ହେଇଯାଇଛି, ତାଙ୍କର ଠାକୁରଙ୍କ ଉପରେ ମାନେ ବହୁତ ବିଶ୍ୱାସ। ଆଉ ଏମିତି ମାନେ ମୋରି ମୁଁ ଦେଖିଛି ସେଇଟା ଅଙ୍ଗେ ନିଭା ଜିନିଷ। ମୁଁ ଥିଲି, ମୁଁ ଜାଣିଛି ମମିର କେମିତି ଆଖି ହେଇଥିଲା ଆଉ କେମିତି ଭଲ ବି ହେଇଗଲା। ଆଜିର ଦିନଟି ଏମିତି କଟିଲା ଆଉ ଖାଲି ଆଖିରେ ଆଖିଏ ନିଦ, ଖାଲି ଶୋଇପଡ଼ିବୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।